ବିଜେଡିରେ ମିସେସ୍ ପାଣ୍ଡିଆନ୍, ସୁଜାତାଙ୍କୁ ବିଜୁ ଜନତା ଦଳରେ ସ୍ୱାଗତ। ନବୀନଙ୍କ ଆସନ ନେବେ ପାଣ୍ଡିଆନଙ୍କ ପତ୍ନୀ। ବିଜେଡିର ବରିଷ୍ଠ ନେତାଙ୍କ ସହ ନବୀନଙ୍କ ଆଲୋଚନା ପରେ ସୁଜାତା ଶଙ୍ଖ ଦଳରେ ସାମିଲ ହୋଇଛନ୍ତି। ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିଛନ୍ତି। ଏଥିପାଇଁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଦଳର କିଛି ପୁରୁଣା ନେତା ମଧ୍ୟ ସାମିଲ ହୋଇଥିଲେ। ନବୀନ ନିବାସରେ ଲାଗିଥିଲା ନେତାଙ୍କ ଗହଳି। ମାଳ ମାଳ ଗାଡ଼ି ନବୀନ ନିବାସ ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସୁଜାତାଙ୍କୁ ସେଭଳି ବଡ଼ ପଦବୀ ନବୀନ ପ୍ରଥମରୁ ଦେଇନଥିଲେ ମଧ୍ୟ ଆଗକୁ ଦଳର ମଙ୍ଗ ତାଙ୍କ ହାତକୁ ଯିବ ବୋଲି କୁହାଗଲାଣି। ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ବିଜେଡି ମୁଖିଆ ଭାବେ ନବୀନ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ସୁଜାତା ବିଜେଡିରେ ସାମିଲ ହେବା ପରେ ଅନେକ ବଡ଼ ବଡ଼ ପ୍ରଶ୍ନ ଛିଡ଼ା ହେଲାଣି। ଯେମିତିକି ସୁଜାତାଙ୍କ ଏଣ୍ଟ୍ରିରେ କ'ଣ ହେବ ବିଜେଡିର ଭବିଷ୍ୟତ? ସୁଜାତାଙ୍କୁ ଗ୍ରହଣ କରିବେ ତ ଦଳର ସବୁ ନେତା? ବିଜେଡି ସଂଗଠନରେ ତାଙ୍କୁ କେଉଁ ଦାୟିତ୍ୱ ମିଳିବ? ଦଳର ବରିଷ୍ଠ ନେତାଙ୍କ ଆଭିମୁଖ୍ୟ କ'ଣ ରହିବ? ଅସନ୍ତୁଷ୍ଟ ନେତାମାନେ ସହଜରେ ସୁଜାତାଙ୍କୁ ଗ୍ରହଣ କରିବେ ତ, ନା ଦଳରେ ନୂଆ ବିଦ୍ରୋହ ସୃଷ୍ଟି ହେବ? ଏଭଳି ଅନେକ କିଛି ପ୍ରଶ୍ନ ଉଠିଥିବା ବେଳେ ଆଗକୁ ବିଜେଡି କେଉଁ ରୂପରେ ଲୋକଙ୍କ ସାମ୍ନାକୁ ଆସୁଛି ତାହା ଦେଖିବାକୁ ବାକି। ସେହିଭଳି ବିଜେଡି ବର୍ତ୍ତମାନ ନୂଆ ମଙ୍ଗୁଆଳ ସନ୍ଧାନରେ ରହିଛି। ଆଗକୁ ନେତୃତ୍ୱ କାହା ହାତରେ ରହିବ, ନେତାମାନେ ସେହି ଚିନ୍ତାରେ ରହିଛନ୍ତି। ଏପରି ସମୟରେ ସୁଜାତାଙ୍କ ଏଣ୍ଟ୍ରି ବିଜେଡି ପାଇଁ ସଞ୍ଜୀବନୀ ହେବ କି, ନା ପୁଣି ଅମଲାତନ୍ତ୍ରର ବିବାଦ ଘେରକୁ ଟାଣି ଆଣିବ? ସୁଜାତାଙ୍କ ଏଣ୍ଟ୍ରି ଦଳକୁ ମହିଳାମାନଙ୍କ ସମର୍ଥନରେ ନୂଆ ଶକ୍ତି ଦେବ କି? ଏମିତି ଦେଖିବାକୁ ଗଲେ ସୁଜାତା କାର୍ତ୍ତିକେୟନ ହେଉଛନ୍ତି 2000 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର। ବ୍ୟକ୍ତିଗତ କାରଣ ପାଇଁ ମାର୍ଚ୍ଚ 29, 2025ରୁ ସୁଜାତା ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ଓଡ଼ିଶା କ୍ୟାଡରର ପାଇଥିବା ପ୍ରଥମ ଓଡ଼ିଆ ମହିଳା ଆଇଏଏସ୍ ହେଉଛନ୍ତି ସୁଜାତା। ପୂର୍ବ ସରକାରରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଥିଲେ। ମିଶନ ଶକ୍ତି ଭଳି ବିଭାଗର ସେ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଜାତାଙ୍କ ଘର। ପିଲାଦିନ କଟିଛି ଝାଡ଼ଖଣ୍ଡର ଜାମସେଦପୁରରେ। ହେଲେ ସେ ଓଡ଼ିଆ ଝିଅ ହୋଇଥିବାରୁ ଓଡ଼ିଶା ରାଜନୀତିରେ ତାଙ୍କୁ କେତେ ସମର୍ଥନ ମିଳୁଛି ତାହା ଦେଖିବାକୁ ବାକି ରହିଲା।